ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ବାବୁସାନ ମହାନ୍ତିଙ୍କର ତାଙ୍କର ବେଳା ଖରାପ ଚାଲିଛି ଆଉ ଚାଲବା ହିଁ ଅବଭିୟସଲି କଥା। ଭୁଲ କରବ ତ ଭୁଲର ପ୍ରାୟଶ୍ଚିତ ନିହାତି କରବାର୍ ଲାଗି ପଡ଼ବା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବାବୁସାନ ଆଉ ପ୍ରକୃତିର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ସେଥିରେ ତୃପ୍ତି ମ୍ୟାଡ଼ାମ୍, ଯିଏକି ବାବୁସାନଙ୍କ ତାଙ୍କର ୱାଇଫ୍, ସିଏ ପ୍ରକୃତି ମ୍ୟାଡ଼ାମକେ ପିଟୁଥିଲେ। ଆଉ ପିଟବାର କାରଣଟା କୁହାଯାଉଥିଲା ଯେ ଯେହେତୁ ବାବୁସାନ ଆଉ ପ୍ରକୃତି ଭିତରେ କିଛି କିଛି ଖରାପ ସମ୍ପର୍କ ଅଛି, ତ ସେଥିର୍ଲାଗି ତୃପ୍ତି ମ୍ୟାଡ଼ାମ୍ ସହି ନାଇଁ ପାରିକରି ସେମାନଙ୍କୁ ବାଡ଼ଉଥିଲେ, ଗାଲିଗୁଲଜ କରୁଥିଲେ, ସେଟା ଯାହା ବି କରୁଥିଲେ। ଆପଣମାନେ ସବୁ ସେ ଭିଡ଼ିଓ ଦେଖିଛନ୍ ଆଉ ଜାଣିସାରିଛନ୍ ଯେ କେସ୍ଟା ଆକ୍ଚୁଆଲିରେ କାଣା। ହଠାତ୍ କେସ୍ଟା ଉପରକୁ ବଢ଼ିଲା, ସମସ୍ତେ ଜାଣିଗଲେ ଯେ ଏନ୍ତା ଘଟଣାଟେ ଘଟିଛି। ଆଉ ଏନ୍ତା ଘଟଣା ଘଟିଲା ପରେ ହଠାତ୍ କେସ୍ଟା ପୁରା ଦବିଗଲା। କିନ୍ତୁ ଇହାଦେ ଫେର୍ ଗୋଟେ ନୂଆ ମୋଡ଼ ନେଇଛି। ଆଉ କେସ୍ର ନୂଆ ମୋଡ଼ କିଏ ଆନିକରି ଆସିଲି? ପ୍ରକୃତି ମ୍ୟାଡ଼ାମ୍। ସେ କହୁଛନ୍ ତାଙ୍କର ଇଜ୍ଜତ ଯାଇଛି, ତାଙ୍କର ମାନହାନି ହେଇଛି। ତ ସେ ମାନହାନି କେସ୍ କରିଛନ୍ ବାବୁସାନର ୱାଇଫ୍ ଆଉ ତାଙ୍କର ଶ୍ୱଶୁର ଉପରେ। ତ ସେ ମାନହାନିରେ ସେ କହୁଛନ୍ କି 5 କୋଟି ଟଙ୍କା ତାଙ୍କୁ ମିଲବାର କଥା। କିନ୍ତୁ ଇହାଦେ ଆଉ ଗୋଟେ ନୂଆ ମୋଡ଼, ଯେହେତୁ ବାବୁସାନ ନିଜେ କହୁଛନ୍ କି ମୁଇଁ ମୋର୍ ସ୍ତ୍ରୀ ଆଉ ମୋର୍ ଶ୍ୱଶୁରକେ ଆଞ୍ଚ ଆସି ନାଇଁ ଦିଏ, ଯାହା ବି ହେବା ଦେଖାଯିବା, କିନ୍ତୁ ମୁଇଁ ମୋର୍ ୱାଇଫ୍ ଆଉ ମୋର୍ ଶ୍ୱଶୁରକେ ନିହାତି ବଚାମି, ତାଙ୍କଠାରୁ ଟଙ୍କାଟେ ବି ଖର୍ଚ୍ଚା ନାଇଁ କରିଦିଏ। ମାନେ ଇହାଦେ ଏଇ କେସ୍ଟା ଦୁଇ ଜଣର ଉପରେ ହିଁ ଡିପେଣ୍ଡ କରୁଛେ। ସେଟା ହେଉଛି ଗୋଟେ ବାବୁସାନ ଆଉ ଗୋଟେ ହେଉଛନ୍ ପ୍ରକୃତି। ଭୁଲ ବି କରବ ତୁମେ, ଚୁପଚାପ ବି ରହିବ ତୁମେ, ଫିର୍ କଥାକେ ଫିର୍ ଆଗକେ ବି ବଢ଼ାବ ତୁମେ। ମାନେ ତୁମେ କାଣା କରୁଛ ଯେ ନିଜେ ଜାଣିପାରୁଛ ତ? ମୁଁ ଏଥିରେ ଛୋଟିଆ କଥାଟେ କହିବା ଲାଗି ଚାହୁଁଛେ। ଦେଖ, ଏଇ ଯେନ୍ ସମ୍ପର୍କ ରଖାରଖି କରବାଟା, ଏଇଟା ଘରୁ ଘର ହେଉଛି। ସମସ୍ତଙ୍କର ଘରରେ ଏନ୍ତା ଘଟଣା ଗୋଟେ ଗୋଟେ କିଛି ନା କିଛି ତ ଘଟୁଥିବା ନିହାତି ଭାବରେ। ଯେତେବେଲେ ଇ ଘଟଣା ଆସିଲା, ଇ ଟାଇମ୍ରେ ଇ କଥାଟା କହିଲି କି ବାବୁସାନ ଆଉ ତୃପ୍ତି ପ୍ରକୃତିକି ନେଇକରି ଯେନ୍ ଭିଡ଼ିଓ ମାନେ ଭାଇରାଲ ହେଲା, ଏ ତାର ଉପରେ ବହୁତ ବଡ଼ ବଡ଼ କଳାକାରମାନେ ବି ଆସିକରି କହିଲେ ସମସ୍ତେ କି ଏଇଟା ସବୁ ପରିବାରରେ ଘଟୁଛି, ଏଇ ଜିନିଷକେ ଏତେ ଡିକ୍ଲେୟାର କରିକରି ନାଇଁ ଦେଖାବାର କଥା ଲୋକର ଆକାଡ଼େ, ଏଇଟା ଜଷ୍ଟ ନର୍ମାଲ କଥାଟିଏ। କିନ୍ତୁ ତାର ଆଗରୁ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ମୁଁ ଏଥିରେ ସପୋର୍ଟ ନାଇଁ କରବା, ଆଗରୁ କ୍ଲାରିଫାଏ କରିଦେଉଛେଁ ଯେ ମୁଁ ଏଥିରେ ସେ ବ୍ୟକ୍ତିକେ ସପୋର୍ଟ ନାଇଁ କରବା। ଆଗରୁ ଜଣଙ୍କର ଭିଡ଼ିଓ ଭାଇରାଲ ହେଲା, ସେଟା ହେଉଛି ବର୍ଷା ଆଉ ଟୁଙ୍ଗୁରୁ, ଯେନ୍ମାନେ କି ବହୁତ ମାତ୍ରାରେ ଭାଇରାଲ ହେଲେ ଆଉ ନିଜକେ ନିଜେ ସୁପରଷ୍ଟାର ବି ଭାବି ବସଲେ। ତାଙ୍କର ବି ଇଜ୍ଜତ ଗଲା। କାରଣ ସେମାନଙ୍କର ଇଜ୍ଜତ ନାଇଁ ନ? ସେମାନଙ୍କର ବି ଗୋଟେ ଇଜ୍ଜତ ଅଛି। ହୁଏତ ତାଙ୍କର ନିଜର ଲାଗି ଇଜ୍ଜତ ନାଇଁ ଥିବା, କିନ୍ତୁ ଆକ୍ଚୁଆଲି ଗୋଟେ ମଣିଷ ଇଜ୍ଜତଟା ତ ନିହାତି ଅଛି। ନ୍ୟୁଜ୍ରେ ଏତେ ପରିମାଣରେ ଦେଖାଗଲା, କିନ୍ତୁ ତାର ଏଗେନଷ୍ଟରେ କେହି ବି ନାଇଁ କହି, ଯେହେତୁ ସେମାନେ ଗୋଟେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍। ସୋସିଆଲ ମିଡ଼ିଆରେ ତାଙ୍କର ହେନ୍ତା କିଛି ଇମେଜ୍ ନାଇଁନ, ସେଥିର୍ଲାଗି ବୋଲିକରି ତାଙ୍କର କଥାକେ ମାନେ ହାଇଲାଇଟ୍ କରିକରି ଯେତେ ଅଭଦ୍ର ଭାଷାରେ କହିଦେଲେ ବି ସେଟା କିଛି ନାହିଁ। ବାବୁସାନ ପ୍ରକୃତିକେ ନେଇକରି ଯଦି ତୁମେ କିଛିଟେ କହିଦେଉଛ, ମାନେ ସେଟା ହେଉଛି ଭୁଲ। ଆଉ ଗୋଟେ କଥା, ବାବୁସାନ ପ୍ରକୃତିର ଯେନ୍ ମ୍ୟାଟର୍ ଆସିଲା, ଏଇଟା ତ ବାହାରକେ ବାହାରିବାର କଥା ହିଁ ଏ। ଯେହେତୁ ସେମାନେ ସବୁବେଳେ କ୍ୟାମେରା ଫେସ୍ କରୁଛନ୍, ସେମାନେ ଗୋଟେ ଗୋଟେ ସେଲିବ୍ରିଟି ଏ, ତାଙ୍କର ପଛରେ ବହୁତ ଫ୍ୟାନ୍ ଫଲୋଇଂ ମାନେ ରହିଛନ୍। କିନ୍ତୁ ବର୍ଷା ଆଉ ଟୁଙ୍ଗୁରୁର ମ୍ୟାଟର୍, ଏ ଦୁଇ ଜଣ ହେନ୍ତା ସାଦା ହେଉଥିଲେ, ଯେନ୍ଟାକି ପୁରା ନର୍ମାଲ ହିସାବରେ ରଖିଦେବାର କଥା। ଇ ବିଷୟକେ ବି ବହୁତ ଆଗକେ ବଢ଼େଇ ଚଢ଼େଇ କରି ଦେଖା ହେଲା। ତ ଭାଇ, ଭୁଲ କରୁଛ, ଭୁଲ କଲେ ତ ନିହାତି ସେଥିରେ ସଜା ପାଇବ ହିଁ ପାଇବ। ଆଉ ମୁଇଁ ଆଉ ଗୋଟେ କଥାକୁ ବି କହିବାର୍ ଲାଗି ଚାହୁଁଛେ ଯେ ନ୍ୟୁଜ୍ ମିଡ଼ିଆ ବାଲେ ଯେନ୍ ହିସାବରେ କାମ କରୁଛନ୍, ଏଇଟା ଏତେ ବଡ଼ ମ୍ୟାଟର୍ ନାଇଁ ସେ ଭାଇ। ଇହାଦେ ବି ଏଇଟା ଛୋଟିଆ ମ୍ୟାଟର୍ ହିଁ ହେ। ଯଦି ଦେଖବା ବୋଲେ ବାବୁସାନ ପ୍ରକୃତି କାଣା 5 ଲକ୍ଷ, 5 କୋଟି ଟଙ୍କା ଦେବି ନାଇଁ ଦେବି, କାଣା କରିବେ, ତାଙ୍କର ସେଇଟା ଫ୍ୟାମିଲି ମ୍ୟାଟର୍ ହିସାବରେ ଯାଉଛି। କେସ୍ ପତ୍ର ହେବ, କାଣା କରୁଛନ୍ ସେମାନେ ନିଜେ ଜାଣିବେ। କିନ୍ତୁ ଏଇ ଜିନିଷକେ ସବୁ ବଢ଼େଇ ଚଢ଼େଇ କରି ଦେଖାବାଟା ଠିକ୍ ନୁହେଁ। ସେ ତୁମେ ଠିକ୍ ମୁଦ୍ଦା ଉପରେ କାମ କର ଆଉ ଓନ୍ଲି TRP କେ ନାଇଁ ଦେଖିକରି ମେନ୍ ମେନ୍ ନ୍ୟୁଜ୍ ମାନକେ ଦେଖାଅ। ଯେନ୍ ଜିନିଷଟା ଆକ୍ଚୁଆଲରେ ଦେଖାବାର କଥା, ସେନ୍ତା ନ୍ୟୁଜ୍ ମାନେ ଦେଖାଅ। ଆଶା କରୁଛି ମୋର ଭିଡ଼ିଓ ମାନେ ନିହାତି ଭାବେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବାଟା ବିଲକୁଲ ବି ନାଇଁ ଭୁଲବ।